ଜିଲ୍ଲା ତିହିଡି ବ୍ଲକ ଅଚକ ପଞ୍ଚାୟତ ଅଧୀନ ସ୍ଥାନାପୁରରେ ଜଣେ ଯୁବତୀଙ୍କ ଶବ ଉଦ୍ଧାର କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଚକ ପଞ୍ଚାୟତ ଅଧୀନ ସ୍ଥାନାରାପୁରରେ ଜଣେ ଯୁବତୀଙ୍କ ଶବ ଉଦ୍ଧାର ହୋଇଛି। ଯୁବତୀଙ୍କ ନାଁ ଶୁଭଲକ୍ଷ୍ମୀ ମଲ୍ଲିକ, ବୟସ 20 ବର୍ଷ। ସୂଚନାଯୋଗ୍ୟ, ଗତକାଲି ଅପରାହ୍ନ 3 ଘଟିକା ସମୟରେ ଶୌଚ ଯାଉଛି ବୋଲି କହି ଯାଇଥିଲେ, କିନ୍ତୁ ବହୁ ସମୟ ଧରି ନ ଫେରିଥିଲେ। ତାଙ୍କ ମା ଏବଂ ବାପା ଏବଂ ଗାଁ ଲୋକେ ସମସ୍ତେ ମିଶି ଖୋଜାଖୋଜି କରିଥିଲେ, କିନ୍ତୁ ନ ପାଇବାରୁ କାଲି ରାତି 8 ଘଟିକା ସମୟରେ ତାଙ୍କ ବାପା ତିହିଡି ଥାନାରେ ଯୁବତୀ ନିଖୋଜ ହେବାର ଅଭିଯୋଗ କରିଥିଲେ। ଆଜି ସକାଳେ ଖୋଜିଲା ପରେ ଦେଖିଲେ ଗ୍ରାମର ପଦା ପାଖରେ ଥିବା ଶ୍ରୀ ଗଣେଶ ମଲ୍ଲିକଙ୍କ ପୋଖରୀରେ ପଡ଼ି ମୃତ୍ୟୁବରଣ କରି ଭାସୁଛନ୍ତି ଯୁବତୀ। ତିହିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଣିରୁ ଶବ ଉଦ୍ଧାର କରି ଆମ୍ବୁଲାନ୍ସ ଦ୍ୱାରା ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।